ଆମ ଓଡ଼ିଆ ଘରେ ଯେତିକି ପିଠାପଣାର ପରମ୍ପରା ଅଛି, ଯେତିକ ଛଣା ପିଠା, ତା ଭିତରୁ ଏଇଟା ହେଉଛି ଗୋଟିଏ ପିଠା। ସେଇଟା ହେଉଛି ମାଲପୁଆ, ଯେଉଁଟାକି ଘରେ ଇଜିଲି ବନେଇ ପାରିବେ। ଅଧା କପ୍ ନେଇଛି ସୁଜି, ଗୋଟେ କପ୍ ନେଇଯାଆନ୍ତୁ ଆପଣ ମଇଦା, ସେଥିରେ ପକାଇବା ଅଧା କପ୍ ଚିନି, ସ୍ୱାଦ ଅନୁସାରେ ଆଡ଼୍ କରିବେ। ଡେସିକେଟେଡ଼ କୋକୋନଟ୍ ପକାଇ ଦିଅନ୍ତୁ, ପାନମଧୁରୀ ଆଉ ଗୁଜୁରାତି ଗୁଣ୍ଡ ଆଉ ଟିକେ ଲୁଣ ପକାଇଦେବେ। ଆଉ ଟିକେ ଉଷୁମ କ୍ଷୀର ନେବେ। ଏଇ ଉଷୁମ କ୍ଷୀରକୁ ଆପଣ ଆଡ଼୍ କରି କରିକି ବ୍ୟାଟରଟା ବନେଇବେ। ଗୋଟେ କଫି ମଗ୍ ଯେତିକି ମୋର ସେତିକି କ୍ଷୀର ପୁରା ଲାଗିଯାଇଛି। ଉଷୁମ କ୍ଷୀର ଦ୍ୱାରା କ'ଣ ନା ଆପଣଙ୍କର ସୁଜି ବି ଭଲସେ ଫୁଲିଯିବ ଆଉ ଆପଣଙ୍କର ଚିନି ଯେଉଁଟା ମେଲ୍ଟ ହେବାର ଥିବ ସିଏ ବି ହେଇଯିବ। ତ ଏମିତି ହିଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏ ବ୍ୟାଟର ବନେଇଦେଲି। ତ ବ୍ୟାଟର ଏବେ ଟିକେ ବହଳିଆ ଅଛି। ଏବେ ଦେଖନ୍ତୁ, ମୁଁ ସେଥିରେ ପକାଇଦେଲି ଆମର ବେକିଂ ସୋଡ଼ା, ପକାଇଦେଲି 1/4 ଟି ସ୍ପୁନ୍। ତ ବର୍ତ୍ତମାନ ବ୍ୟାଟର ପୁରା ପରଫେକ୍ଟ ରେଡ଼ି ଅଛି। ଏବେ ମୁଁ କ'ଣ କରିବି, ଏଇଟାକୁ ନା ଆମେ ଟିକେ ସମୟ କଭର୍ କରିକି ରଖିଦେବା। ଘଣ୍ଟାଟେ ଆଟଲିଷ୍ଟ ଆପଣ ଆକୁ କଭର୍ କରିକି ରଖିଦିଅନ୍ତୁ। ଘଣ୍ଟାଟେ ପରେ ବ୍ୟାଟର ଟିକେ ଫୁଲି ଯାଇଥିବ। ତ ଟିକେ ଆକୁ ପାଣିଆ କନସିଷ୍ଟେନ୍ସିକୁ ଆଣିବା ପାଇଁ ଅଳ୍ପ ଟିକେ କ୍ଷୀର ଦେଇକି ଆପଣ ଏଇଟା ଏ ବ୍ୟାଟର ଥିକନେସଟାକୁ ରେଡ଼ି କରିଦିଅନ୍ତୁ। କନସିଷ୍ଟାନ୍ସି ଏମିତି ରଖିବେ ଯେମିତିକି ଭଲସେ ପୋର୍ ହେଇପାରୁଥିବ। ତ ଇଏ ଦେଖନ୍ତୁ, ଆମର ଛୋଟ ଛୋଟ ମାଲପୁଆ ବନେଇଲେ। ଇଏ ଗୋଟେ ନୂଆ ପ୍ରକାରର ମାଲପୁଆ, ଯେଉଁଟାକି ଆମେ ଶିରାରେ ବୁଡ଼େଇବାନି, ସେମିତି ଖାଇପାରିବା। କେତେ ସୁନ୍ଦର ଟୁମ୍ ଟୁମ୍ ହେଇକି ଏ ମାଲପୁଆ ଫୁଲିଛି, ଆପଣ ଦେଖିଲେ ଜାଣିପାରୁଥିବେ। ଆଉ ଏଇଟା ନା ବ୍ୟାଟର ପକାଇଲା ପରେ ନା ଏଟାକୁ ଟିକେ ସମୟ ପାଇଁ ଛାଡ଼ିଦେବେ, ଯେମିତିକି ଏଇଟା ପୁରା ସେଟ୍ ହେଇଯିବ। ତାପରେ ଏଇଟାକୁ ଆପଣ ଓଲଟେଇବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଛାଣିବେ। ବେଶୀ ଯଦି ଥଣ୍ଡା ଥିବ, ଆପଣଙ୍କର ଏମିତି ଟୁମ୍ ଟୁମ୍ ଫୁଲିବନି, ଫାଟିଯିବ ଆପଣଙ୍କର ମାଲପୁଆଟା। ତ ଏମିତି ହିଁ ଆପଣ ଏ ମାଲପୁଆ ଛାଣି ଦିଅନ୍ତୁ। ବେଶୀ ବ୍ରାଉନ୍ କରିବେନି, ଏମିତି ଟିକେ ହାଲକା ବ୍ରାଉନ୍ ଥିବ ଏ ମାଲପୁଆ ଆପଣ ବନାନ୍ତୁ। ବହୁତ ଭଲ ଲାଗିବ ସେମିତି ଇନଷ୍ଟାଣ୍ଟ ଖାଇବାକୁ, ବିନା ଶିରାରେ ବି ଏଇଟା ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଆମର ଗରମା ଗରମ ମାଲପୁଆ ରେଡ଼ି ହେଇଗଲା। ଆଉ ସାଙ୍ଗମାନେ, ଯଦି ମୋର ଏଇ ଯେଉଁ ଛୋଟ ଛୋଟ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ମୋ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି। ତ ଇଏ ଦେଖନ୍ତୁ, ଆମର ମାଲପୁଆ କେତେ ସୁନ୍ଦର ଜାଲିଦାର ବନିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ ପୁରା ଭାଙ୍ଗିକି ବି ଦେଖାଉଛି, ବହୁତ ନରମ ହେଇଛି। ଆଉ ଏଇ ରେସିପିଟା ଟ୍ରାଏ କରିବେ। ରହିଲି, ନମସ୍କାର।